ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି, ପୋଷଣ ଟ୍ରାକର ନୂଆ ଅପସନ୍ ଅପଡ଼େଟ୍ ଆସିଯାଇଛି, ନୂଆ ଭର୍ସନ୍ ଆସିଯାଇଛି। ସେଠି ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍ ଯାଇ ଅପଡ଼େଟ୍ କରିନିଅନ୍ତୁ। ଦେଖନ୍ତୁ, ଏଠି କ'ଣ କ'ଣ ଏଡ଼୍ ହେଇଛି, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଠି ଏଡ଼୍ ହେଇଛି ଅପସନ୍ରେ To add THR HCM for September 2023 till 17th October. ଏଇ ନୂଆ ଅପସନ୍ଟି ଏଡ଼୍ ହେଇଛି। ଯେଉଁ ସେପ୍ଟେମ୍ବର ମାସରେ ଆପଣ କୌଣସି THR HCM ବେନିଫିସିଆରୀଙ୍କର ଯଦି ଛାଡ଼ି ଯାଇଥିବେ, ତାହେଲେ 17th October, 17 ତାରିଖ ପର୍ଯ୍ୟନ୍ତ ଆପଣ ତାକୁ ଯାଇ ପୂରଣ କରିପାରିବେ। ଗତ ସେପ୍ଟେମ୍ବର ମାସରେ ଯେଉଁ ନୂଆ ଭର୍ସନ୍ ଆସିଥିଲା, ସେଥିରେ ବହୁତ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଏଇ ଅପସନ୍ଟି ଏଡ଼୍ ହେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ଅପଡ଼େଟ୍ କରିନେବା, ତାପରେ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓଟିକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ପୋଷଣ ଟ୍ରାକର ଅପଡ଼େଟ୍ କଲା ପରେ ଏଇଠି ପୋଷଣ ଟ୍ରାକର ଓପେନ୍ କରିକି ଦେଖନ୍ତୁ, ଏଇଠି ହୋମ୍ ପେଜ୍ରେ ଆସିଯାଇଛି, ଗୋଟେ ନୂଆ ଅପସନ୍ ଏଡ଼୍ ହେଇଛି, ନୂଆ ଗୋଟେ ଆଇକନ୍। ଦେଖନ୍ତୁ, ଏଇଠି ନୂଆ ଗୋଟେ ଆଇକନ୍ ଏଡ଼୍ ହେଇଛି। ଏଇଠି ଦେଖନ୍ତୁ, ଏଇଠି ନ୍ୟୁ ବୋଲି ଗୋଟେ ଆସିଛି, September 2023 THR HCM data। ଏଠି ଆପଣ କ୍ଲିକ୍ କରି ନିଅନ୍ତୁ। ନେଲା ପରେ ଦେଖନ୍ତୁ, ସିଲେକ୍ଟ ବେନିଫିସିଆରୀ ଟାଇପ୍ରେ ଯଦି ଆପଣ ପ୍ରେଗନେଣ୍ଟ ଓମେନ୍ର କୌଣସି THR, କୌଣସି ପ୍ରେଗନେଣ୍ଟ ଓମେନ୍ର THR ଠିକ୍ ଭାବରେ ପୂରଣ କରିନାହାନ୍ତି, ତାହେଲେ ଆପଣ ଏଠି ପ୍ରେଗନେଣ୍ଟ ଓମେନ୍କୁ ଯାଇ ଦେଖନ୍ତୁ, ଏଠି ଆସିଗଲା। ଦେଖନ୍ତୁ, ଏଠି ତାର କିଛି ପଡ଼ିନି, କିନ୍ତୁ ଇଏ ଚଳିତ ମାସର ବେନିଫିସିଆରୀ, ଗତ ମାସରେ ୟାଙ୍କ ନାଁ ଏଡ଼୍ କରାହେଇନଥିଲା, ସେଥିପାଇଁ ଏଠି ମୁଁ କିଛି ପୂରଣ କରୁନି। ଯଦି ସେ ଗତ ମାସର ହୋଇଥାନ୍ତେ, ତାହେଲେ ଏଠି ମୁଁ ତାଙ୍କର 25 ଦିନ ପକାଇ ପାରିଥାନ୍ତି। ଏଠି ଦେଖନ୍ତୁ, ଏଇଠି THR କରିକି ଏଇଠି 25 ଦିନ। ଦେଖନ୍ତୁ, ଟଚ୍ କରିବେ, ସେଇଠି ଟଚ୍ କଲେ ଇନସର୍ସନ୍ ପଏଣ୍ଟ ଆସିବ। ସେଇଠି ଆପଣ ଏଇଠୁ ଟାଇପ୍ କରିଦେବେ 25 ଦିନ। ଦେଖନ୍ତୁ, ଏଇଠି 25 ଦିନ ଆସିଲା ପରେ ଆପଣ ଏଇଠି ସବମିଟ୍ କରିପାରନ୍ତି। ଦେଖନ୍ତୁ, ଏଇଠି ସବମିଟ୍ ବଟନ୍ ଅଛି। ଦେଖନ୍ତୁ, ସବମିଟ୍ ବଟନ୍ ଏଠି ଅଛି, ଏଠି କରିପାରନ୍ତି। କିନ୍ତୁ ଗତ ମାସରେ ଏଇ ବେନିଫିସିଆରୀ ଜଣଙ୍କର ନାଁ ଏଡ଼୍ ହେଇନଥିଲା, ସେଇଥିପାଇଁ ମୁଁ ୟାଙ୍କ ନାଁ ଆଉ ସବମିଟ୍ କରୁନାହିଁ। ସେହିପରି ଆପଣ ଦେଖନ୍ତୁ, ପୁଣି ଥରେ ସେଠିକି ଯାଆନ୍ତୁ, ଯାଇ ଦେଖନ୍ତୁ, ଲ୍ୟାକ୍ଟେଟିଂ ମଦର ଯଦି କାହାର ଛାଡ଼ି ଦେଇଥିବେ, ସେମିତି ହିଁ ପୂରଣ କରିବେ। ତାପରେ ଦେଖନ୍ତୁ, children 6 month to 3 year ବି ସେମିତି THRରେ ପୂରଣ କରିବେ ଯଦି ଛାଡ଼ି ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି କରିକି ଆପଣଙ୍କୁ। ଦେଖନ୍ତୁ, ଏଇଠି ସମସ୍ତଙ୍କର ପଡ଼ିଯାଇଛି, 30 ଡେଜ୍ ପଡ଼ିଛି। ଗତ ମାସରେ ଯେଉଁ THRର ନୂଆ ଭର୍ସନ୍ ଅପଡ଼େଟ୍ ହେଇଥିଲା, ସେଥିରେ 25 ଦିନର କୌଣସି ଅପସନ୍ ନଥିଲା, ସେଇଥିପାଇଁ 15 ଦିନ 15 ଦିନ କରିକି ମୁଁ ଏଠି 30 ଦିନ ପୂରଣ କରିଦେଇଛି। 30 ଦିନ ଦେଖନ୍ତୁ, ଏଇଠି ଜଣଙ୍କର ପଡ଼ିନି। ଏଇଠି ଯେଉଁ ପଡ଼ିନି, ଦେଖନ୍ତୁ, ଏଇ ଯେଉଁ ବେନିଫିସିଆରୀଙ୍କର ଇଏ ବି ଗତ ମାସ ଲାଷ୍ଟରେ ତାଙ୍କ ନାଁ ଏଡ଼୍ ହେଇଛି, ସେଇଥିପାଇଁ ତାଙ୍କୁ କୌଣସି HCM THR ଦିଆଯାଇ ନାହିଁ, ସେଥିପାଇଁ 0 ପଡ଼ିଛି। ଯଦି ଏଠି ମୋର ପକାଇବାକୁ ଥାନ୍ତା, ତାହେଲେ ଦେଖନ୍ତୁ, ଏ ଯେଉଁ THR ତଳେ ଯେଉଁ ଏ ଆଇକନ୍ ଅଛି, ଏଇଠି ମୁଁ ପକାଇଥାନ୍ତି। ଏହିପରି ଭାବରେ ଆପଣମାନେ ଚେକ୍ କରି ନିଅନ୍ତୁ, ଯଦି କାହାର ଛାଡ଼ି ହେଇଯାଇଥିବ ସେଠି ପକାଇଦେବେ। ତାପରେ ଦେଖନ୍ତୁ, ପୁଣି ସେ ଆଇକନ୍କୁ ଯିବେ। ଏ ଦେଖନ୍ତୁ, ଚିଲଡ୍ରେନ୍, ଦେଖନ୍ତୁ, ଏଠି ଅଛି children 3 year to 6 year। ଦେଖନ୍ତୁ, children 3 year to 6 year ଆସିଯାଇଛି ଏଇଠି। ଏଇଠି ଆପଣ ଟଚ୍ କରି ନିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି HCM, ଦେଖନ୍ତୁ, ଏଇଠି HCMରେ ଭୁଲ ହେଇଯାଇଛି। 25 ଦିନ ପଡ଼ିବା କଥା, କିନ୍ତୁ ଏଠି ଦେଖନ୍ତୁ, ସବୁ ବେନିଫିସିଆରୀଙ୍କର 21 ଦିନ ପଡ଼ିଛି। ଦେଖନ୍ତୁ, ଏଇଠି ଏଠି ଦେଖନ୍ତୁ, 21 ଦିନ ସମସ୍ତଙ୍କର ପଡ଼ିଛି। ଦେଖନ୍ତୁ, ଏଠି THR given 21 days, କିନ୍ତୁ କାହାର 24 ଦିନ, କାହାର 25 ଦିନ ଏମିତି ଦିଆହେଇଛି। ସେଇଟା ଆପଣ ଆପଣଙ୍କର SNP ଖାତା ଦେଖି ଏଇଠି ପୂରଣ କରିପାରିବେ। ଦେଖନ୍ତୁ, ମୁଁ ଏଇ ବେନିଫିସିଆରୀଙ୍କର ପୂରଣ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ବେନିଫିସିଆରୀ ଅଛନ୍ତି, ତାଙ୍କର ମୁଁ କରି ଦେଖାଉଛି। ଦେଖନ୍ତୁ, ତାଙ୍କର ଏଇଠି କ'ଣ କରିବେ ନା, ଏଇଠି ଯେଉଁ THR, ସରି, ତାଙ୍କ ଏଇ ଛୁଆକୁ HCM ଦିଆଯାଉଛି। ଦେଖନ୍ତୁ, HCMର ତଳେ ଯେଉଁ ଆଇକନ୍ ଅଛି, ସେଠି ଆପଣ ଟଚ୍ କରିନେବେ। ସେଠି ଇନସର୍ସନ୍ ପଏଣ୍ଟ ଆସିବ। ଆସିଲା ପରେ ଦେଖନ୍ତୁ, କିବୋର୍ଡ଼ ବି ତଳେ ଆସିଯାଇଛି। ଏଇଠି ଆମେ ନମ୍ବରରେ 21 ଦିନ ଅଛି, ଆଉ 4 ଦିନ କରିଦେବା। ଦେଖନ୍ତୁ, ସାଇଡ଼୍ରେ 25 ଦିନ ହେଇଗଲା। ଏହିପରି ଦେଖନ୍ତୁ, ପୁଣି ଥରେ 4। ଏଇଠି ମନେକର ଏଇ ଛୁଆଟି 22 ଦିନ ଆଟେଣ୍ଡ ହେଇଛି, ତ ଦେଖନ୍ତୁ, ଏଠି ମୁଁ 1, ଦେଖନ୍ତୁ, ଏଠି 22 ହେଇଗଲା। ଏହିପରି ଭାବରେ କରି ଆପଣ ଏଇଠି ତଳେ ଦେଖନ୍ତୁ, ତଳେ ଏଇଠି ସବମିଟ୍ ବଟନ୍ ଅଛି। ସବୁଗୁଡ଼ିକୁ ଯାହାର ଯେତେ ଦିନ ଆଟେଣ୍ଡାନ୍ସ ନେଇଥିବେ SNP ଖାତାରେ, ସେଠି କରିଦେଇକି ଏଇ ସବମିଟ୍ ବଟନ୍ରେ ଟଚ୍ କରିବେ। ଦେଖନ୍ତୁ, ଏଠି ଟଚ୍ କଲା ପରେ ସିଏ ଆସିବ କନଫର୍ମେସନ୍ ପାଇଁ। "This form can only be used once, so please double click your entries before submitting them. Are you sure you want to submit?" ଏଇଟା ଯଦି କନଫର୍ମ କରିବାକୁ ଚାହୁଁଥାନ୍ତି, ଥରେ ହିଁ ହେବ, ସେଥିପାଇଁ ଡବଲ୍ କ୍ଲିକ୍ କରିକି କରିବେ ବୋଲି ଆସିଛି। କିନ୍ତୁ ମୁଁ ଏଇଠି ଆପଣ ସବୁଗୁଡ଼ିକୁ କରି ଏଇ ୟେସ୍ ବଟନ୍ରେ କ୍ଲିକ୍ କଲେ ସକ୍ସେସଫୁଲି ସବମିଟ୍ ହେଇଯିବ। ଆପଣଙ୍କର ଯେଉଁ 21 ଦିନ ଅଛି, କାହାର 22 ଦିନ ହେବ, କାହାର 25 ଦିନ ହେବ, କାହାର 23 ଦିନ ହେବ, ସେଇଟା ଆପଣ SNP ଖାତା ଦେଖି ପୂରଣ କରିପାରିବେ। ଏହିପରି ଭାବରେ ଆପଣ ଯଦି କୌଣସି ସେପ୍ଟେମ୍ବର ମାସର ବେନିଫିସିଆରୀଙ୍କର ଛାଡ଼ି ଦେଇଛନ୍ତି, ଆପଣ SNP ଦେଇଛନ୍ତି କିନ୍ତୁ ସେଇଟା ଏଇ ଯେଉଁ ଆପ୍ରେ ଲୋଡ଼୍ ହେଇନି, ତାହେଲେ କରିନିଅନ୍ତୁ। 17 ତାରିଖ ସୁଦ୍ଧା କରିନିଅନ୍ତୁ। ଧନ୍ୟବାଦ।